ତତେ କେହି ୟୁଟିଲାଇଜ କରିପାରିବେ? ଚାନ୍ସ ନାହିଁ। ଠିକ ଅଛି, ତୋ ପାଖକୁ ଯିଏ ଯିବ, ତୁ ତାକୁ ନଚେଇ ଦେବୁ, ୟୁଟିଲାଇଜ କରିଦେବୁ। ନା, ତୁ କେବେ କାହାରି ଇଙ୍ଗିତରେ ନାଚି ପାରିବୁ ନାହିଁ। ହେଲା, ତୋର ଇଙ୍ଗିତରେ ଯେତେ ଦେରି ପର୍ଯ୍ୟନ୍ତ ଲୋକ ନାଚୁଛନ୍ତି, ତବ ତକ ତୁ ସେ ତୋର। ଯୋଆଡ଼େ ଦେଖିଲୁ କିଏ ଓଭର ପାୱାର କଲା, ନାତେ। ହଁ, ତ ଇଏ ତୁ ନଚେଇ ଦେଇପାରିବୁ, ଠିକ ଅଛି, it is true, ବୁଝିହେଲା? କିନ୍ତୁ କନସେପ୍ଟଟା କ'ଣ? ଏଇ ଯୋଉ ନଚି ନାଚି ନଚାଏ ଯିଏ, ବୁଝିହେଉଛି? କିନ୍ତୁ ଜୀବନର ପ୍ରଗତି ଏବଂ ସଫଳତାର ଗୋଟିଏ ସୂତ୍ର, ସେଇଟା ହେଉଛି କ'ଣ ନା, ଗୋଟେ ଜାଗାରେ ଯେତେବେଳେ ପର୍ଯ୍ୟନ୍ତ ଗଡ଼ିବୁନି। ମୁଁ ଫେଲିଓର ହୁଏ, ସକ୍ସେସ୍ ହୁଏ, ଜିତେ, ହାରେ, ପଡ଼ିଯାଏ, ଭାଙ୍ଗିଯାଏ, ନଚିଯାଏ, ବଟ୍ ମୋତେ ଗୋଟେ ଜାଗାରେ ଦମ୍ଭପୂର୍ବକ ଠିଆ ହେବାର ଅଛି, ରହିବାର ଅଛି, ଷ୍ଟାବିଲିଟି ଗଡ଼ିବାର ଅଛି। ଗଡ଼ିଯିବାର ବୁଝିଲୁ, ଚେର ପୁରେଇ ଦେବାର ଅଛି ତା ଭିତରେ। ଠିକ ଅଛି, ଭାଙ୍ଗି ଯାଇଛି, ଓକେ, ଠିକ ଅଛି, ତୁଟି ଯାଇଛି, ସବୁ ଯାଇଛି, କିନ୍ତୁ ତାପରେ ବି ମୁଁ କୌଣସି କଣ୍ଡିସନରେ ପୋଷ୍ଟ ଛାଡ଼ିବା କଥା ନୁହେଁ। अब ये जो 71 72 ବାଲା ଯେତକ ଜାତକ ପୋଷ୍ଟ ଛାଡ଼ି ଦିଅନ୍ତି, ଆଉ ଯୋଉ ଜୀବନରେ ଯିଏ ପୋଷ୍ଟ ଛାଡ଼ି ଦିଏ, ତାକୁ ଜୀବନଟା ସାରା ଲସ୍ ସହିବାକୁ ପଡ଼େ। ହଁ, ଏମାନେ ଅନ୍ୟକୁ ସକ୍ସେସ୍ କରେଇଦେବେ। ନିଜ ଲାଇଫର ଯେତେବେଳେ ସକ୍ସେସର ସବଜେକ୍ଟ ଆସିବ, ଆଉ ଠିକ ସବଜେକ୍ଟ ଯେତେବେଳେ ସକ୍ସେସ୍ ମିଳୁଥିବ, ସେତେବେଳେ ସ୍କିପ୍ କରିକି ଆଉ କୁଆଡ଼େ। ହଁ, ଆଉ ଏକ ନମ୍ବର ବାଲାଙ୍କ ସହିତ ଲାଇଫରେ ସେଇଆ ହିଁ ହୁଏ ଯେ ଜବ ତକ ତାଙ୍କ ସିଷ୍ଟମରେ, ତାଙ୍କ ଇଙ୍ଗିତରେ ଯିଏ ନାଚୁଛି, ସେମାନେ ଭଲ। ଯୋଉ ଆଡ଼େ ତ ତା ଇଙ୍ଗିତରୁ ଅଲଗା ଆଡ଼େ ନାଚିବି କହିବ, ଡାଇରେକ୍ସନରେ ଚାଲିବୁ ତ ଚାଲିବୁ, ଡାଇରେକ୍ସନରୁ ହଟିଲୁ ମାନେ ତୁ ଯା, ମୁଁ ଯା, ଏ ଗଲା। ତୃତୀୟ କ'ଣ ନା, ଯେତକ ରଜାଙ୍କ ପାଖରେ କିଛି ଚାପଲୁସ ଥାଆନ୍ତି, କଥା ବୁଝିପାରୁଛୁ? ଶକୁନି ମାମା, ଇଏ ଯୋଉ ଶକୁନି ମାମା ଗୁଡାକ ତାଙ୍କ ଜୀବନରେ ଥାନ୍ତି, ଏମାନେ ଶକୁନି ମାମାକୁ ଚିହ୍ନି ପାରନ୍ତି ନାହିଁ। ଆଉ ଏ ଶକୁନି, ହଁ, ଶକୁନି ମାମା ପାଶା ଗୁଟିରେ ପକେଇବ, ଦିଥର ଘର ବିକେଇବ, ତିନିଥର ପୂଜା କରେଇବ, ଚାରିଥର ତାରେ ନାରେ କରିବ, ପାଞ୍ଚ ଥର ବେଳକୁ ହାତ ମଳୁଥା ବସି, ହାତରୁ ଗଲା ଖସି। ସେତେବେଳକୁ ପୁରୁଣା ଲୋକକୁ ମନେ ପକେଇବେ, ଆଉ କିଛି ଅଛି? ବୁଝିହଉଛି? ହଁ, ବୟସ ଗଲା ଗଡ଼ି, ହାତ ମଲୁଥା ଧଡ଼ି, ବୁଝିହଉଛି? ତ ଇଏ କନସେପ୍ଟ ଲାଇଫରେ ହୁଏ। ଓକେ, ନାଇଁ, ଦେଖେ, ଏଠି କ'ଣ କରିବାର ବିଷୟ କିଛି ବି ନାହିଁ। ବିଷୟ ଗୋଟେ, ହଁ, ଦେଖେ, ଯଦି ଅଛି ତାହେଲେ you start programs. ଦେଖେ, ଆମ ଲାଇଫରେ ଆମେ କାହିଁ ଫେଲିଓର ହଉ ନା, ଆମେ ପ୍ରୋଗ୍ରାମ କରୁନୁ। ଆମେ ସବୁବେଳେ ଧଡ଼ଲ୍ଲା ସେଇ ଲୋକମାନଙ୍କୁ ଧରିକି ତାରେ ନାରେ କରିବାକୁ ଚାହୁଁ, ଯେଉଁଗୁଡ଼ାକ ଗନ୍ଦଡ଼ା, ସଢ଼ା, ପଚା, ଯେଉଁଗୁଡ଼ାକର କାମ ଧନ୍ଦା କିଛି ନାହିଁ, କିଏ କିଏ କୁଆଡ଼େ ବଳଦ ହେଇକି ବୁଲୁଛି, କିଏ ଆଉ କ'ଣ ସେ ଇସ୍ରୋ ସାଇଣ୍ଟିଷ୍ଟ। ଆରେ ମହୁ ଥିବ ମହୁମାଛି ଯିବନି, ଫୁଲ ଥିବ ମହୁମାଛି ଯିବନି, ଗୁହ ଥିବ ମହୁ ଢେଣା ପୋକ ଢେଣା ମାଛି ଯିବେନି, କେମିତି ହବ? ଆଇବେ ନା, ବୁଝିହଉଛି? ଆଇବେ, ତୁ ରୋକିପାରିବୁନୁ। ଫ୍ୟାକ୍ଟର ହେଲା କ'ଣ ନା, ଜଣଙ୍କ ପାଖରେ ଭଲ ପବ୍ଲିକ ରିଲେସନ ସ୍କିଲ୍ ଅଛି, ଜଣଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ଅଛି। Organizational quality is very essential to success in the life. ଆମେ ଅର୍ଗାନାଇଜେସନର ଫିଡ଼ିଂ ପଏଣ୍ଟ କ'ଣ ଅଟେ? ଅର୍ଗାନାଇଜେସନର ଫିଡ଼ିଂ ପଏଣ୍ଟ ଗୋଟିଏ ଜିନିଷ, ମାନେ ଫିଡ଼ିଂ କ'ଣ ଦେବୁ, କଞ୍ଚାମାଲ କ'ଣ? ନୂଆ ଲୋକ। ଯେତେ ପାରିବୁ ପୁରୁଣା ଲୋକଙ୍କୁ ଲାତେ ମାରିକି ବିଦା କର, ସେ ସଢ଼ା ପଚାଙ୍କୁ ହଟା। ହଁ, ଏବେ ଏଣ୍ଟର କରେଇବ ନୂଆ ଲୋକଙ୍କୁ। ନୂଆ ଲୋକ ଯେତେବେଳେ ଆସିଲେ, ତାପରେ ତାଙ୍କୁ କରିବ ଫିଲ୍ଟର। ନହେଲେ ସେ କକା ପୁଅ ଭାଇ, ମାମୁଁ ପୁଅ ଭାଇ, ସିଏ ବସିଛି ଖାଲି, ଆଜ୍ଞା ଆସିକି କାମ କରିଦବ। ସେ କ'ଣ ଜାଣିଛି କାମ କରିଦବ? କେହି କରିବେନି।
ତ ୟା ପାଇଁ କ'ଣ ଦରକାର? ରେଗୁଲାର କ୍ୟାମ୍ପସ, ଶିବିର, ଶିବିର, ଶିବିର। ଯଦି ତମ ପାଖରେ ସତରେ ପବ୍ଲିକ ରିଲେସନ୍ ଅଛି ଆଉ ମେନ୍ ପାୱାର ଅଛି, ମୋର ଗୋଟିଏ ଟେଷ୍ଟ ଭାଇ, ଡାକ 10 ଜଣଙ୍କୁ ଗୋଟେ କ୍ୟାମ୍ପ କରା। ତମେ ଯଦି ଆସିପାରିବନି, ବେଶୀ ଖର୍ଚ୍ଚ ହେଉଛି, ମୋତେ ଡାକ, ମୁଁ ଯିବି। ୱାନ୍ ଡେ କରା, 2 ଦିନ କରା, 3 ଦିନ କରା, କିନ୍ତୁ ପ୍ରୋଗ୍ରାମ କରା। ତା ଭିତରୁ ମୋ ପାଖରେ ସୁପର କ୍ୟାପାସିଟି ଅଛି। ମୁଁ ତାର ଜାତକ ଦେଖିକି, ତା ହାତ ଦେଖିକି, ତା କପାଳ ଦେଖିକି, ତାର ମୋବାଇଲ ନମ୍ବର ଦେଖିକି, ତାର ଚେହେରା, ହାବ ଭାବ, ଗନ୍ଧ ଶୁଙ୍ଘିକି ତାକୁ ବତେଇଦେବି ଇଏ କ'ଣ, ଇଏ କାମର ନା ଇଏ ବି ତସୁଟା ଆଉ ଇଏ ବି ପୁଲିଆ ଧାନଟା। ପୁଲିଆ ଧାନ ମାନେ ଜାଣିଛୁ ନା? ଯୋଉ ଧାନ ଭିତରେ ଚାଉଳ ନଥାଏ। ଧାନଟା କିନ୍ତୁ ବହୁତ ବଢ଼ିଆ ଗୋଲ ହେଇକି ଦେଖାଯାଉଥିବ, ଖୋଲିଦେବୁ ଭିତରେ ହାୱା ଥିବ, ନହେଲେ ପେଚାଟେ ଥିବ। ତ ଇଏ କାମର ନୁହଁ। ଆମେ ଅନ୍ନେସରୀ ତାଙ୍କ ପଛରେ ଟାଇମ୍, ସ୍ପେସ୍, ଏନର୍ଜି ବର୍ବାଦ କରିବା ଆଉ ଲାଷ୍ଟରେ ଏମାନେ ହାରକିଲ ଦେଖିକି ଭାଲୁ ଧରେଇଦେବେ। ହଁ, ଶୁଣୁ, ଅପରଚ୍ୟୁନିଟିଜ ଅଟୋମେଟିକ ଆସେ ଯେତେବେଳେ ନୂଆ ଲୋକ ଆସିବେ। 10ଟା ଲୋକ ନ ଆସିବା ଯାଏ ଏବଂ ତାଙ୍କ ସହିତ ଗୋଟେ ଭଲ ଶିବିରାତ୍ମକ ସମ୍ପର୍କ। ମୋର ଏତେ ଅଲ୍ ଓଭର ୱାର୍ଲଡରେ କାହିଁକି ସମ୍ପର୍କ ନା, ସେମାନେ ମୋ ଶିବିରକୁ ଆସିଛନ୍ତି, ମୁଁ ତାଙ୍କୁ ପର୍ସନାଲି ଜାଣିଛି। ଫୋନରେ ତ ଲକ୍ଷେ ଲୋକର ଜାତକ ଦେଖି ସାରିଥିବି, କିନ୍ତୁ ଯେଉଁମାନେ ମୋ ସହିତ ଶିବିରରେ ବସିଛନ୍ତି, ମୁଁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି। ଶିବିର ଯେତେବେଳେ ଅର୍ଗାନାଇଜ ହୁଏ, ସେତେବେଳେ ଗୋଟେ ବିଚାରଟେ ତା ଭିତରେ ମାନେ ବୁଲି ବୁଲି ବୁଲିବ। ତା ଭିତରୁ ସମସାମୟିକ ସମଭାବଧାରା ବିଚାର ବାଲା ଲୋକ ଅଟୋମେଟିକ ଟାଣି ହେଇକି ଆସିବେ ଏବଂ ସେଇମାନେ ହୁଅନ୍ତି ଆମର ପ୍ଲାଟଫର୍ମ ବା ବେସ୍ ବା ଫାଉଣ୍ଡେସନ। ଆଉ ଯଦି ଶିବିର ନାହିଁ ଆଉ କହିବୁ ଏଇମାନଙ୍କୁ ଧରିକି କାମ କରିବି, ତାହେଲେ 100% ଫେଲିଓର ଖାଇବ। ତେଣୁ ପ୍ରଥମ କର୍ତ୍ତବ୍ୟ ହେଲା ଯେ you organize some camps and you